Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ କ୍ଲାସ୍ 4ର ସାହିତ୍ୟ ବହିର ଭାରତର ବୁଲ୍-ବୁଲ୍ ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ନାଁରୁ ଜାଣିପାରୁଥିବ କେଉଁ ବିଷୟ, ତାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ ବି ଚ୍ୟାନେଲରେ ନୂଆ ଅଛ, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ ଆମ ଭିଡ଼ିଓକୁ, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ତୁମମାନଙ୍କୁ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ତୁମ କ୍ଲାସ୍ର, ତୁମମାନଙ୍କୁ ତା'ର ଅପଡ଼େଟ୍ ମିଳିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ତ ଫାର୍ଷ୍ଟ ଆମେ ଜାଣିନେବା ତା'ର ଲେଖକଙ୍କ ପରିଚୟ। ଭାରତର ବୁଲ୍-ବୁଲ୍ ତାକୁ ଲେଖିଛନ୍ତି ଭଗବାନ ମହାନ୍ତି। ଲେଖକ ପରିଚୟ ଟିକେ ଦେଖିନେବା, ତାପରେ କୋଶ୍ଚିନ୍ ଆନ୍ସରକୁ ଯିବା। କିନ୍ତୁ ତା ପୂର୍ବରୁ ତା'ର କଠିନ ଶବ୍ଦ କିଛି ଅଛି, ତାର ମଧ୍ୟ ଟିକେ ଆଲୋଚନା କରିଦେବା, ତାପରେ କୋଶ୍ଚିନ୍ ଆନ୍ସର କରିବା। ତ ଫାର୍ଷ୍ଟ ଲେଖକ ପରିଚୟରେ ଅଛି କ'ଣ? ଶ୍ରୀଯୁକ୍ତ ଭଗବାନ ମହାନ୍ତି ଜଣେ ଶ୍ରେଷ୍ଠ ଶିଶୁ ଲେଖକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ଶିଶୁ ଲେଖକ ମାନେ ଛୋଟ ପିଲାଙ୍କ ପାଇଁ ସେ ଲେଖୁଛନ୍ତି। ଶିଶୁ ଉପଯୋଗୀ ଲେଖା ପାଇଁ ସେ ପ୍ରସିଦ୍ଧ। ଭଲ ପିଲା ହେବା ପାଇଁ ନୀତି ଓ ଉପଦେଶ ତାଙ୍କ ଗପ କବିତାରେ ଥାଏ। ମାନେ ଉତ୍ତମ ନାଗରିକ ହେବାର ଗୋଟେ ତାଙ୍କର ଛୋଟିଆ ପ୍ରୟାସ ଥିଲା ତାଙ୍କର। ତାଙ୍କ ଲେଖାର ଭାଷା ସରଳ ଆଉ ମଧୁର, ଯେଉଁଟାକି ସମସ୍ତେ ବୁଝିପାରିବେ। ସେ ସାଧାରଣତଃ ଉପଦେଶମୂଳକ କଥା ଓ ମନଛୁଆଁ କବିତା ଲେଖିଥାନ୍ତି। ତାଙ୍କ କବିତାରେ ଆମ ପ୍ରକୃତି ଓ ଆମ ପରିବେଶ ସୁନ୍ଦର ରୂପ ପାଇଥାଏ। ତ ଏବେ ଯିବା କୋଶ୍ଚିନ୍ ଆନ୍ସରକୁ। ଫାଷ୍ଟ କେତୋଟି ଶବ୍ଦ ଦେଇଛି ଆଉ ତାର ଅର୍ଥ ଦେଇଛି। ପ୍ରଥମେ ଦେଇଛି ତୁଳସୀ ଦୁଇ ପତ୍ରରୁ ବାସେ, ମର୍ଣ୍ଣିଂ ଶୋ the days. ତ ଏଇ ତୁଳସୀ ଦୁଇ ପତ୍ରରୁ ବାସେ ତାର ପ୍ରକୃତ ଅର୍ଥ ହେଉଛି କ'ଣ? ଭବିଷ୍ୟତର ସୁଗୁଣ ପିଲାଦିନରୁ ଜଣାପଡ଼ିଥାଏ। ମାନେ ଭବିଷ୍ୟତରେ ସେ କ'ଣ ହେବ ପିଲାଟି, ତାର ପିଲାଦିନରୁ ହିଁ ତାର ଚାଲିଚଳନ ବ୍ୟବହାର ସବୁଥିରୁ ଜଣାପଡ଼ିଯାଏ ଯେ ସେ ବଡ଼ ହେଲେ କ'ଣ ହେବ। ଆପଣାର ମାନେ ନିଜର, ଉତ୍ସାହ ଦେବା ମାନେ କାମ କରିବା ପାଇଁ ଅଧିକ ଉସ୍କାଇବା ବା ଆଗ୍ରହ ବଢ଼ାଇବା। ନାଁ କଲା ମାନେ କ'ଣ? ବିଖ୍ୟାତ ହେଲା ବା ପ୍ରସିଦ୍ଧି ଲାଭ କଲା। ଦକ୍ଷତା ମାନେ କାର୍ଯ୍ୟ କରିବାରେ ନିପୁଣତା ବା ପାରଙ୍ଗମତା। ଅମଳିନ ମାନେ ଯାହା ମଳିନ ନୁହେଁ, ଉଜ୍ଜଳ, ସଫା ବା ପରିଷ୍କାର। ମୁଗ୍ଧ ମାନେ ଅଭିଭୂତ, ମାନେ ମନମୋହିତ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ, ଯେଉଁଟାକି ବିଲାତର ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ। ଫୁଟି ଉଠିଥିଲା ମାନେ ଜଣାପଡ଼ିଥିଲା। ଅଧିବେଶନ ମାନେ ସଭା। ଅନୁପ୍ରାଣିତ ମାନେ ପ୍ରଭାବିତ। ପାଣି ଫାଟିଗଲା ମାନେ ମିଳାଇଗଲା ବା ନଷ୍ଟ ହୋଇଗଲା ବା ଉଭେଇଗଲା। ବକ୍ତୃତା ମାନେ ଭାଷଣ। ପ୍ରାଚ୍ୟ ମାନେ ୟୁରୋପର ପୂର୍ବସ୍ଥ ଦେଶ ସମ୍ବନ୍ଧୀୟ। କାରାବରଣ ମାନେ ଜେଲ୍ ଯିବା। ଯେତେବେଳେ ଇଂରେଜମାନଙ୍କର ଶାସନ ହେଉଥିଲା, ସେତେବେଳେ ବହୁତ ସ୍ୱାଧୀନତା ସଂଗ୍ରାମୀ କାରାବରଣ କରୁଥିଲେ, ମାନେ ଜେଲକୁ ଯାଉଥିଲେ। ତ ଏବେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଥମ ପ୍ରଶ୍ନ ଅଛି, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ଏଇଟା ଆମର ଫାଷ୍ଟ ପାରାଗ୍ରାଫରେ ହିଁ ଲେଖା ଅଛି। ସରୋଜିନୀ ନାଇଡୁ ପିଲାଦିନେ ଲେଖାଲେଖି କରିବାକୁ ଅଧିକ ଭଲ ପାଉଥିଲେ। ସେ ମନେ ମନେ ଗୁଣୁଗୁଣୁ ହୋଇ ଖାତାରେ କ'ଣ ସବୁ ଲେଖି ପକାଉଥିଲେ। ଏହାଛଡ଼ା ସେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଦେଖିବାକୁ ଭଲ ପାଉଥିଲେ। ଖ ନମ୍ବର ଅଛି, ସରୋଜିନୀ କାହାକୁ ବିବାହ କରିଥିଲେ? ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁ, ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? କବିତା ଲେଖିବା ସହିତ ଭଲ ବକ୍ତୃତା ଦେବା, ବକ୍ତୃତା ମାନେ କ'ଣ? ଭାଷଣ। ବକ୍ତୃତା ଦେବା ଓ ରାଜନୀତି କ୍ଷେତ୍ରରେ ମଧ୍ୟ ସରୋଜିନୀଙ୍କର ଦକ୍ଷତା ଥିଲା। ଇଂରାଜୀ ଭାଷାରେ ମଧ୍ୟ ତାଙ୍କର ଖୁବ୍ ଦକ୍ଷତା ଥିଲା। ସରୋଜିନୀଙ୍କ କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରିଥିଲା? ତାର ଉତ୍ତର କ'ଣ ହେବ? ସରୋଜିନୀଙ୍କ କବିତା ଓ ବକ୍ତୃତା ସେ ସମୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା। ଏପରିକି ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସଂଗ୍ରାମୀ ଯୁବକମାନେ ମଧ୍ୟ ସେହି କବିତା ଦ୍ୱାରା ଅନୁପ୍ରାଣିତ ହେଉଥିଲେ। ନମ୍ବର ଅଛି, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? 1949 ମସିହା ମାର୍ଚ୍ଚ ମାସ 2 ତାରିଖରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା। 2 ନମ୍ବର ଦେଖିବା। ଫାର୍ଷ୍ଟ ପ୍ରଶ୍ନ ଅଛି, ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି? ତ ସେଇ ପାରାଗ୍ରାଫଟା ମନେ ପଡ଼ୁଛି ତୁମମାନଙ୍କର, ଯେଉଁଠି ତାଙ୍କ ବାପା କିଛି ଗଣିତ ଦେଇକି କଷିବା ପାଇଁ ଦେଇକି ତାଙ୍କୁ ଘରେ ବନ୍ଦ କରିଦେଇଥିଲେ, ବା ସେଇ କଥା ଏଠି ଲେଖା ହେଇଛି। ଥରେ ସରୋଜିନୀକୁ ତାଙ୍କ ବାପା କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ତାଙ୍କର ଅଙ୍କ କଷିବାରେ ମନ ନଥିଲା। ତେଣୁ ଅଙ୍କ କଷିବାକୁ ବାଧ୍ୟ କରି ତାଙ୍କ ବାପା ତାଙ୍କୁ କୋଠରୀ ଭିତରେ ବନ୍ଦ କରିଦେଇ ବାହାରୁ କବାଟ କିଳି ଦେଇଥିଲେ। ନେକ୍ସଟ ନମ୍ବର ଅଛି, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ଏଇଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇଟାକୁ ଭଲ ଭାବରେ ଘୋଷି ନେବ ଆଉ ଭଲସେ ବୁଝି ନେବ କୋଶ୍ଚିନ୍ଟିକୁ, କାହିଁକିନା ଏକ୍ଜାମ୍ରେ ତୁମେ ଏଇ କୋଶ୍ଚିନ୍ଟିକୁ ନିଶ୍ଚିନ୍ତ ଭାବରେ ପାଇବ। ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି ନା ସରୋଜିନୀଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜ ଲୋକମାନେ ତାଙ୍କ କବିତାକୁ ଖୁବ୍ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ସେମାନେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ। ଗ ନମ୍ବର ଅଛି, ସରୋଜିନୀ କାହିଁକି କାରାବରଣ କରିଥିଲେ, ମାନେ ଜେଲ୍ ଯାଇଥିଲେ? 1930 ମସିହାରେ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥିବା ବେଳେ ଇଂରେଜମାନେ ସତ୍ୟାଗ୍ରହରେ ନେତୃତ୍ୱ ନେଇଥିବା ଗାନ୍ଧିଜୀଙ୍କୁ ଗିରଫ କଲେ। ମାତ୍ର ସରୋଜିନୀ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ, ଯାହାଫଳରେ ତାଙ୍କୁ କାରାବରଣ କରିବାକୁ ପଡ଼ିଲା। ଦେଶ ପାଇଁ ସେ ବହୁବାର କାରାବରଣ କରିଥିଲେ। ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ ନା ସରୋଜିନୀଙ୍କ ଇଂରାଜୀ କବିତାଟା ଦେଖି ବା ତାଙ୍କ ବାପା ଆଶ୍ଚର୍ଯ୍ୟ ହେଲେ ଓ ମନେ ମନେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ। ବୁଝିହେଲା? ଏବେ ନେକ୍ସଟ ସରଳାର୍ଥ ଅଛି, ଯେଉଁଟାକି ସରଳାର୍ଥର ବିଭିନ୍ନ ପ୍ରୋସେସ୍ ମୁଁ ବତେଇ ସାରିଛି। ସରଳାର୍ଥରେ ଆମର କବି ଏଠି ଲେଖକ ପରିଚୟ ଦେବାକୁ ପଡ଼ିବ, ବିଷୟର ନାଁ ଲେଖିବାକୁ ପଡ଼ିବ। ଉଦ୍ଧୃତାଂଶଟି ଏଠି ତୁଳସୀ ଦୁଇ ପତ୍ରରୁ ବାସେ। ଆମେ କ'ଣ କରିବା? ଫାଷ୍ଟ ଶବ୍ଦଟିକୁ ଲେଖିବା, ଡଟ୍ ଡଟ୍ ଦେଇକି ଲାଷ୍ଟ ଶବ୍ଦଟିକୁ ଲେଖିବା। ଯେମିତିକି ଏଠି ତୁଳସୀ ଆଉ ବାସେ ଲେଖା ହେଇଛି। ଉଦ୍ଧୃତାଂଶଟି ନହେଲେ ଉକ୍ତ ଗଦ୍ୟାଂଶଟି ଆମେ ଏମିତି ଲେଖିପାରିବା, ନହେଲେ ସଂଶିତ ଗଦ୍ୟାଂଶଟି ଏମିତି ମଧ୍ୟ ଆମେ ଲେଖିପାରିବା। ଉଦ୍ଧୃତାଂଶଟି ଗୋଟିଏ ପ୍ରବଚନ। ଏହା ଭଗବାନ ମହାନ୍ତିଙ୍କ ରଚିତ ଭାରତର ବୁଲ୍-ବୁଲ୍ ପ୍ରବନ୍ଧରେ ବ୍ୟବହୃତ ହୋଇଛି। ଏହା ସରୋଜିନୀଙ୍କର ସମ୍ବନ୍ଧରେ କୁହାଯାଇଛି। ସରୋଜିନୀ ବାଲ୍ୟକାଳରୁ ଯଥେଷ୍ଟ ବୁଦ୍ଧିମତୀ ଥିଲେ ଓ କବିତା ଲେଖା କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଅତି ଛୋଟ ବୟସରୁ ସେ ଯେଉଁ କବିତାମାନ ଲେଖୁଥିଲେ, ସେଥିରୁ ସେ ବଡ଼ ହୋଇ ଦିନେ ଜଣେ ଅତି ବଡ଼ କବି ହେବେ ତାହା ଅନୁମାନ କରାଯାଉଥିଲା। 12 ବର୍ଷ ବୟସରେ ସେ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆମେ ସାଧାରଣତଃ 15 ବର୍ଷ କିମ୍ବା 16 ବର୍ଷରେ ପରୀକ୍ଷା ଦେଉଛେ, କିନ୍ତୁ ସେତେବେଳେ ସେ 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇଥିଲେ, ପୁଣି ପ୍ରଥମ ହିଁ ହେଇଥିଲେ। ଏଥିରୁ ସେ ଯେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ ତାହା ଜଣାପଡ଼ିଥିଲା। ତୁଳସୀ ଦୁଇ ପତ୍ର ହୋଇଥିବା ଅବସ୍ଥାରେ ସେହି ପତ୍ରର ବାସ୍ନାରୁ ତାହା ତୁଳସୀ ଗଛ ବୋଲି ଜଣାପଡ଼ିଥାଏ। ସେହିପରି ସରୋଜିନୀଙ୍କ ବାଲ୍ୟକାଳର କାର୍ଯ୍ୟକଳାପ ଆଉ ଗୁଣରୁ ସେ ଯେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ ତାହା ଜଣାପଡ଼ିଯାଇଥିଲା। ଖ ନମ୍ବର ଅଛି, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉକ୍ତ ଗଦ୍ୟାଂଶଟି ଭଗବାନ ମହାନ୍ତିଙ୍କ ଲିଖିତ ଭାରତର ବୁଲ୍-ବୁଲ୍ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ସରୋଜିନୀ ନାଇଡୁଙ୍କୁ ପ୍ରାଚ୍ୟ ଜଗତର କୋକିଳ କୁହାଯିବାର କାରଣ ସମ୍ପର୍କରେ ବର୍ଣ୍ଣିତ ଅଛି। କାହିଁକି କୁହାଗଲା ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ, ବା ସେଇ ବିଷୟରେ ଡିଟେଲ୍ସ ଲେଖା ଅଛି। କୋକିଳର ମନୋମୁଗ୍ଧକର ସୁମଧୁର ସ୍ୱର ପ୍ରତ୍ୟେକଙ୍କୁ ଆକର୍ଷିତ କରିଥାଏ। ସରୋଜିନୀ ପାଠ ପଢ଼ୁଥିବା ବେଳେ ବହୁତ କବିତା ଲେଖି ବେଶ ନାଁ କରିଥିଲେ। ତାଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ତାଙ୍କ କବିତାକୁ ଇଂରେଜ ଲୋକମାନେ ପଢ଼ି ବେଶ ବିମୋହିତ ହେଲେ ଓ ତାଙ୍କ କବିତାକୁ ପ୍ରଶଂସା କଲେ। ସରୋଜିନୀଙ୍କ ଏହି କବିତା ଗୁଡ଼ିକ କୋକିଳର କୁହୁତାନ ଭଳି ମଧୁର ଥିଲା। ସେ ପ୍ରାଚ୍ୟ ଜଗତର ଝିଅ ଥିଲେ, ତେଣୁ ଇଂରେଜମାନେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହିଲେ। ପ୍ରକୃତରେ ତାଙ୍କ କବିତାରେ ମନକୁ କିଣିନେବା ପରି ଆକର୍ଷଣ ଥିଲା। ଏଇଟା ଲାଷ୍ଟ ସରଳାର୍ଥ ଅଛି। ସେ ପ୍ରକୃତରେ ଥିଲେ ହୀରାଟିଏ। ଉକ୍ତ ଗଦ୍ୟାଂଶଟି ଭଗବାନ ମହାନ୍ତିଙ୍କ ଲିଖିତ ଭାରତର ବୁଲ୍-ବୁଲ୍ ବିଷୟରୁ ଆସିଅଛି। ଏଠାରେ ଲେଖକ ସରୋଜିନୀ ନାଇଡୁଙ୍କୁ ହୀରା ସହିତ ତୁଳନା କରିଛନ୍ତି। କାହା ସହିତ? ହୀରା ସହିତ। ସରୋଜିନୀ ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ଦ୍ୱାରା ସର୍ବଜନପ୍ରିୟ ହୋଇପାରିଥିଲେ। ତାଙ୍କର କବିତ୍ୱରେ ସମଗ୍ର ପୃଥିବୀ ମୁଗ୍ଧ ହୋଇଥିଲା। ଭଲ ଭାଷଣ ଦେବା ସହ ରାଜନୀତି କ୍ଷେତ୍ରରେ ସେ ଦକ୍ଷତା ଦେଖାଇଥିଲେ। ଗାନ୍ଧିଜୀ ଗିରଫ ହେବା ପରେ ସେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ସେ ଦେଶ ପାଇଁ ବହୁବାର କାରାବରଣ କରିଥିଲେ। ସେ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ ସୁଚାରୁ ରୂପେ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ହୀରା ଯେଉଁଠି ଥିଲେ ବି ଯେପରି ଅମଳିନ ଜ୍ୟୋତି ପ୍ରଦାନ କରେ, ସେହିପରି ସରୋଜିନୀ ପ୍ରତ୍ୟେକ କ୍ଷେତ୍ରରେ ନିଜର ପ୍ରତିଭା ଦ୍ୱାରା ହୀରା ଭଳି ଝଟକି ଉଠୁଥିଲେ। ସେ ପ୍ରକୃତରେ ଥିଲେ ହୀରାଟିଏ।
4 ନମ୍ବର ଅଛି, ବାକ୍ୟ ଗଠନ କରିବା ପାଇଁ କହିଛି। ଉତ୍ସାହ, ଉତ୍ସାହ ଲଗେଇ ଗୋଟେ ବାକ୍ୟ ଗଠନ କଲେ, ମୋତେ ପାଠ ପଢ଼ିବା ପାଇଁ ବାପା ଉତ୍ସାହ ଦିଅନ୍ତି। ସ୍ମୃତି, ଗାନ୍ଧୀଙ୍କ ସ୍ମୃତି ଲୋକଙ୍କ ମନରେ ଏବେ ମଧ୍ୟ ଜୀବନ୍ତ ରହିଛି। ପ୍ରତିଭା, ସରୋଜିନୀଙ୍କ କବି ପ୍ରତିଭାକୁ ସମସ୍ତେ ପ୍ରଶଂସା କଲେ। ଅମଳିନ ହେଉଛି ଗୋପବନ୍ଧୁଙ୍କର ଅମଳିନ ପ୍ରତିଭା ତାଙ୍କୁ ସ୍ମରଣୀୟ କରି ରଖିଛି। କର୍ତ୍ତବ୍ୟ ହେଉଛି ଦେଶ ସେବା ପ୍ରତ୍ୟେକଙ୍କର ପ୍ରାଥମିକ କର୍ତ୍ତବ୍ୟ ହେବା ଉଚିତ। ଦକ୍ଷରୁ ଯେପରି ଦକ୍ଷତା, ସେହିପରି କ'ଣ ହେବ ଲେଖିବା। ସରଳରୁ ସରଳତା, ଲୋକପ୍ରିୟରୁ ଲୋକପ୍ରିୟତା, ସୁନ୍ଦରରୁ ସୁନ୍ଦରତା ଓ ଜଟିଳରୁ ଜଟିଳତା। 6 ନମ୍ବର ଅଛି, ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5ଟି ନାମ ପାଠରୁ ଖୋଜି ଲେଖିବା। ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, ଅଘୋରନାଥ, ହାଇଦ୍ରାବାଦ ଆଉ ବରଦା ସୁନ୍ଦରୀ। 7 ନମ୍ବର ଅଛି, ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ ଆଉ ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ତ ଏଠି ଅଛି ହିସାବ, ହିସାବ ସହିତ କ'ଣ ହେବ? କିତାବ। ଧାଁ ଧପଡ଼, ମୌଜ ମଜଲିସ, ତାଟି କବାଟ, ଦେଶ ଦୁନିଆ, ଛିନଛତର, ବା ସେଇଗୁଡ଼ାକ ହେବ, ଯୋଡ଼ିବାର ଅଛି। ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ଯେଉଁଟାର ବନାନ ଠିକ୍ ଅଛି ତାକୁ ଲେଖିବା। ସାହାଯ୍ୟ, ପ୍ରଶଂସା, ଏଥିରେ ସାହାଯ୍ୟ, ଅଧିବେଶନ, ପ୍ରଶଂସା, ସରୋଜିନୀ, ସାହାଯ୍ୟ, ଅଧିବେଶନ, ପ୍ରଶଂସା, ସରୋଜିନୀ। ତ ଏଇ ଦୁଇଟା ଲାଇନରେ ଏକା ପ୍ରକାର ଶବ୍ଦ ଦେଇଛି। ସେଥିରୁ ଆମକୁ କ'ଣ କରିବାର ଅଛି? ଠିକ୍ ବନାନ ଥିବା ଶବ୍ଦଟିକୁ ବାଛିବାର ଅଛି। ସାହାଯ୍ୟ ହେବ, ପ୍ରଶଂସା ହେବ, ଅଧିବେଶନ, ସରୋଜିନୀ। 9 ନମ୍ବର ଅଛି, ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ସରୋଜିନୀଙ୍କ ପିତାଙ୍କ ନାମ କ'ଣ ଯଦି ପ୍ରଶ୍ନ ତିଆରି କରିବା। ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟେ ସୁନ୍ଦର କବିତା। ତ ଝିଅଟି ଅଙ୍କ ନ କଷି କ'ଣ ଲେଖଲା କିମ୍ବା ଝିଅଟିର କ'ଣ ନ କରି ଗୋଟେ କବିତା ଲେଖି ପକାଇଲା। କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। ତ ସରୋଜିନୀ କେବେ ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କୁ ଭେଟିଥିଲେ? ଆଉ ଗୋଟେ ପ୍ରଶ୍ନ ହେବ କ'ଣ, 1914 ମସିହାରେ ସରୋଜିନୀ ପ୍ରଥମ ଥର ପାଇଁ କାହାକୁ ଭେଟିଥିଲେ? ଭାରତ ସ୍ୱାଧୀନ ହେବା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ତାକୁ ଯଦି ଆମେ ପ୍ରଶ୍ନ ତିଆରି କରିବା କ'ଣ ହେବ? ସେ କେବେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ? 10 ନମ୍ବର ଅଛି, ଗଲେ ଯେପରି ଗମନ କଲେ, ସେମିତି ଦେଖିଲେ ମାନେ କ'ଣ? ଦର୍ଶନ କଲେ, ଶୁଣିଲେ ଶ୍ରବଣ କଲେ, ଶୋଇଲେ ଶୟନ କଲେ, କାଟିଲେ କର୍ତ୍ତନ କଲେ। ମୁଁ ଗଲି, ତୁମେ ଗଲ, ସେ ଗଲା, ସେହିପରି କ'ଣ ହେବ? ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ତ ଏହା ଥିଲା ଆମର ଭାରତର ବୁଲ୍-ବୁଲ୍ ପ୍ରବନ୍ଧର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ତ ଯଦି ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ବି ସମୟ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ ଏବଂ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। Thank you.